ବାଉଁଶବଣିଆ ଖାଉଟି ସୁରକ୍ଷା ମଞ୍ଚ ତରଫରୁ ରାସନ ସାମଗ୍ରୀ ବଣ୍ଟନରେ ମହାଦୁର୍ନୀତି। ସେପ୍ଟେମ୍ବର 24ରୁ ଦିବାରାତ୍ର ଗଣଧାରଣା। ରାଜ୍ୟ ସରକାରଙ୍କର 5ଟି ନିୟମ ଅନୁସାରେ ଦୁର୍ନୀତି ପର୍ଦ୍ଦାଫାଶ କରିବା ନା ଦୁର୍ନୀତି କରୁଥିବା ଲୋକଙ୍କୁ ସହଯୋଗ କରିବା? ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, ଉପଭୋକ୍ତା ପାଇପାରୁନାହାନ୍ତି ନ୍ୟାୟ। ପ୍ରଥମେ ଲିଖିତ ଅଭିଯୋଗରେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ, ପରେ ବିକ୍ଷୋଭ, ପୁଣି ରାସ୍ତାରୋକ, ପୁଣି ଏବେ ସେପ୍ଟେମ୍ବର 24ରୁ ଦିବାରାତ୍ର ଗଣଧାରଣା। ଆଜି ଦ୍ୱିତୀୟ ଦିନରେ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଖାଦ୍ୟ ସୁରକ୍ଷା ମଞ୍ଚ ତରଫରୁ। ବେଆଇନ ହାଟସାହି ରିଟେଲର ନିଯୁକ୍ତି ବାତିଲ ଦାବିରେ ନୀଳଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତ୍ର ଗଣଧାରଣା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ବିଭାଗୀୟ କର୍ତ୍ତୃପକ୍ଷ କେବେ ଏହି ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ବାଲେଶ୍ୱର ଜିଲ୍ଲାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।